ସ୍କୁଲର ମହାକେଳେଙ୍କାରୀ ସତ ସାମ୍ନାକୁ ଆଣିଲା କେନ୍ଦ୍ରାପଡ଼ା ସ୍କୁଲ। ସ୍କୁଲର ରୂପାନ୍ତରଣ ନାଁରେ କେମିତି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି କେନ୍ଦ୍ରାପଡ଼ାରେ, ତାର ପର୍ଦ୍ଦାଫାଶ ହୋଇଛି। ଫଟା କାନ୍ଥ ଓ ଭଙ୍ଗା ଘରେ ରଙ୍ଗ ମାରି ପାଖାପାଖି 159 କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ମୋ ସ୍କୁଲ ଅଭିଯାନ, କର୍ପସ ଫଣ୍ଡ, ରାଜ୍ୟରେ ପ୍ରତ୍ୟେକ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ 45 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ହେଡମାଷ୍ଟରଙ୍କୁ ଚିଠି କରି ବ୍ଲକକୁ ଟଙ୍କା ନେଇଯାଉଥିଲେ। ନଜର ପକାନ୍ତୁ ତତ୍କାଳୀନ କେନ୍ଦ୍ରାପଡ଼ା ଡିଇଓ ପ୍ରଧାନ ଶିକ୍ଷକଙ୍କୁ କରିଥିବା ଚିଠି ଉପରେ। ବିଡିଓଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଏହି ଚିଠିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ବିଡିଓଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ ପ୍ରଧାନ ଶିକ୍ଷକ, ଆଉ ମନଇଚ୍ଛା ଟଙ୍କା ଖର୍ଚ୍ଚ କରିଥିଲେ ବ୍ଲକ ଅଧିକାରୀ।
5T ରିନୋଭେସନରେ ଆମର ଇ ଲାଇବ୍ରେରୀ, ଲାବୋରେଟୋରୀ, ତାପରେ ଆମର ଲାଟ୍ରିନ୍ ଫାଟ୍ରିନ୍ ଝିଅମାନଙ୍କ ପାଇଁ, ଗାର୍ଲସ ହାଇସ୍କୁଲରେ ନା ସବୁ ସୁବିଧା ସେ କରିଯାଇଛନ୍ତି। କିଛି ବି ନଥିଲା ଆମର। 45 ଲାଖ। ସେ ସବୁ ଡିପାର୍ଟମେଣ୍ଟ କାମ ଥିଲା, ଡିପାର୍ଟମେଣ୍ଟକୁ ସବୁ ଆମେ ବ୍ଲକ ବିଡିଓ।
ସରକାର 5T ବାବଦରେ 45 ଲକ୍ଷ ଟଙ୍କା ଦେଇଥିଲେ। ସେ 45 ଲକ୍ଷ ଟଙ୍କାରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେବା କଥା କି science lab, e library, play ground, ଏସବୁ ସୁବିଧା କରାଯିବା କଥା, କିଛି ଆମର ହେଇନି। ଉପରେ କେବଳ ଦୁଇ ବଖରା ଘର ହେଇଛି ଦୋତାଲା। ସେ ଦୁଇ ବଖରା ଘର ବ୍ୟତୀତ ଆଉ କୌଣସି କାର୍ଯ୍ୟକ୍ରମ ହେଇନି।
ଗୋଟିଏ କି ଦୁଇଟି ସ୍କୁଲ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର 354ଟି 5T ସ୍କୁଲର ସ୍ଥିତି ସମାନ। ସ୍କୁଲକୁ ଆସିଥିବା ପ୍ରାୟ 159 କୋଟି ଟଙ୍କା ବ୍ଲକ ଅଧିକାରୀ ଖର୍ଚ୍ଚ କରିଛନ୍ତି। ହେଲେ କାମ କ'ଣ ହୋଇଛି ସେ ଚିତ୍ର ଆପଣଙ୍କ ସାମ୍ନାରେ। ଏ କଥାକୁ ବର୍ତ୍ତମାନର ଡିଓ ମଧ୍ୟ ସ୍ୱୀକାର କରିଛନ୍ତି।
ନାଇଁ, ସେଟାକୁ ତ ଭେରିଫାଏ କରିବୁ, ଆମେ ଭେରିଫାଏ କରିବୁ। ଇଣ୍ଡିଭିଜୁଆଲ ସ୍କୁଲ ଆମେ ଦେଖିବୁ, ସ୍କୁଲରୁ ଇନଫର୍ମେସନ୍ ଆମେ କଲେକ୍ସନ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ତା ରିପୋର୍ଟ ଦେବୁ।
5T school ମହାଲୁଟ ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଯଦି 5T school ନାଁରେ କୌଣସି ଅନିୟମିତତା କି ଦୁର୍ନୀତି ହୋଇଥିବ, ତାହେଲେ ସରକାର ଏହାର ତଦନ୍ତ କରିବେ, ଆଉ ତଦନ୍ତ ପରେ ଦୁର୍ନୀତି ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି କେନ୍ଦ୍ରାପଡ଼ାରେ 5T କାମରେ ଯଦି ଏଇଭଳି କିଛି ଯଦି ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, ତ ନିଶ୍ଚୟ ଯଦି ସେଭଳି ଥିବ ଆମେ ତଦନ୍ତ କରିବୁ। ତଦନ୍ତ କରି ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
5T ଅଧୀନରେ 5000ରୁ ଅଧିକ ସ୍କୁଲକୁ 2000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଟଙ୍କା ଟ୍ରାନ୍ସଫର ପାଇଁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଦେବାକୁ ଡିଓଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ? କୋଟି କୋଟି ଟଙ୍କା ଦୁର୍ନୀତି ପଛର ମହାନାୟକ କିଏ? କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ରାଜେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।